ତାରିଣୀଙ୍କ ମନ୍ଦିର। ମା ଲୋ ମା, ମାଛ, ଆମ ଗାଁ ମନ୍ଦିର ସବୁ। Happy new year.
Same to you ଭାଇ।
ପପୁ ବର୍ତ୍ତମାନ ଆସି ପହଞ୍ଚିଲା ପୁରୁଣା ପାଣିରୁ ଆମ ଘର ପାଖରେ। ଏପଟେ ଯାଇଥିଲା ଆଜି ନୂଆ ବର୍ଷର କୋଉଠିକି?
ଆମେ ଫାଷ୍ଟ ଯାଇଥିଲୁ ଦୁଗ୍ଧା ତାରିଣୀ ମନ୍ଦିର।
ହଁ।
ଦୁଗ୍ଧା ତାରିଣୀ ମନ୍ଦିର, ଉଦଳା।
ଦୁଗ୍ଧା ତାରିଣୀ ମନ୍ଦିର।
ଆଜ୍ଞା।
ତାପରେ?
ତାପରେ ନୁଦଡିହା ଜଗନ୍ନାଥ ମନ୍ଦିର।
ନୁଦୁରିଆ ଜଗନ୍ନାଥ ମନ୍ଦିର। ମତେ ଥଣ୍ଡା ଜୋର ହେଇଯାଇଛି।
ହଁ, ଜଣା ପଡୁଛି ଆଉ।
କାଲି ରାତିରେ ଆସିକି ପହଞ୍ଚିଲୁ, ଆଉ ଶୁଆଶୁଇ ସେମିତି ହେଇନି। ଆଜି ତ ଗୁରୁବାର, କୁଆଡ଼େ ଆମେ ଭୋଜି ଯାଇନେ।
ହଁ, ସନାଇ ଦେଖା ହେଲା ବା।
ହଁ। ତେଣୁ ଏଇ ବା ପପୁ ଆସିକି ପହଞ୍ଚିଗଲାଣି, ଆଉ କଣ କରିବା?
ହଁ, ଘରୁ ଆଇଲୁଣି ମୁଁ 2ଟା ବେଳୁ।
କୋଉଠୁ ଗୋଟେ ଆମର ପପୁ କୋଉଠୁ ଗୋଟେ ସାର୍ଟିଫିକେଟ ପାଇଥିଲା?
ଏଟା ପାଇଥିଲି ଜାରକା ଗୋକୁଳେଶ୍ୱର ମନ୍ଦିର।
କୋଉଠି?
ଗୋକୁଳେଶ୍ୱର ମନ୍ଦିର।
ଯାଇଥିଲା। ମତେ କିଏ ସେଦିନ କହୁଥିଲା, କହିଲା ପପୁ ଯାଇଥିଲା ସେଠିକି ଆଣିବା ପାଇଁ। ମତେ ଏମିତି ଫୋନ କରିଥିଲା, ମୁଁ
ହଁ, ଇଆରେ ବି ଯାଇଥିଲେ, ପଙ୍କଜ ଯାଇଥିଲା, ସୋନମ ବି ଯାଇଥିଲା।
କୋଉଠିକି?
ସେଇଠିକି। ମାମୁନି ଯାଇଥିଲା।
ମାମୁନି?
ହୁଁ।
ଓହୋ, ଆଚ୍ଛା।
ହଁ, ମୁଁ ତ ଅପାକୁ ଫୋନ କରିଥିଲି ଆଉ।
ହୁଁ, ବଟା ସେପଟେ ଅଛି। ବଟା ଯେ ସାନ୍ଦିଟା କାମୁଡୁଛନ୍ତି।
ଇଏ ତ ପୁତୁରା ଆଉ।
ସିଏ ଭାଇ ତ ନୂଆ ଆଇଛନ୍ତି, ମୁଁ ଜାଣିନି।
ନାଇଁ, ନୂଆ ନାଇଁ।
ଆଉ?
ଏ ପୁରୁଣା।
ଆଗରୁ ଥରେ ଆସିଥିଲେ। ଥରେ ଅଧେ ମିଶିଲେ ଜଣା ପଡୁନାହିଁ ରେ। ଦି ଚାରି ଥର ନ ହବା ପର୍ଯ୍ୟନ୍ତ ଆଉ ହବ କି ବାବୁ?
ନା, ନିହାତି।
ମନେ ରହିବନି, ମୋର ଖୋଲା କଥା। ଏସବୁ ଚାଲିଛି ଆଉ ନୂଆ ବର୍ଷର ଆଉ କଣ କରିବା। କାଲି ଆମର ଗୋଟେ ଫ୍ୟାମିଲି ପିକନିକ ଅଛି।
ହଁ, ସନାଇ କହିଲା ବା, ଦେଖା ହେଲା।
ଏଁ?
ଏଠି ସମରୁକ୍ଷ।
ଏ ହଁ, ଆଇଁଷ ଖାଇବନି, ଆସିକି କଣ କରିବ?
ସାଧା ହବ, ଖାଇବ।
ସାଧା ହବ, ଆସିବୁ ଯଦି ଆସିବୁ ସମ୍ପର୍କୀୟ।
ହଉ, ଠିକ ଅଛି, ଦେଖିବା ଆଉ।
ପୁରା ଯଦି ଖାଇବା ଟାଇମରେ ପହଞ୍ଚିବୁ, ପୁରା ନିମନ୍ତ୍ରଣ ରହିଲା।
ଆଜ୍ଞା।
ଆସିକି ସିଧା ଗାଡ଼ି ନେଇକି ସମୀ ବୃକ୍ଷ।
ସମୃକ୍ଷ।
ହଁ।
ଆଚ୍ଛା।
ସମୀ ବୃକ୍ଷରେ କାଲି ହବ ଭୋଜି।
ଆସିବୁ?
ଆସିବି ଆଉ, ଆସିବି।
ଏସବୁ ରହିବା ଭିତରେ ଏତିକି ଫଳ ସବୁ ଲଗା ହେଇଛି ଆଉ ବହେ ଲାଉ କିନ୍ତୁ ହେଇଛି।
କାକୁଡି କେମିତି ଝୁଲୁଛି।
ବହେ ଲାଉକୁ କାକୁଡି।
ପରିଶ୍ରମର ଫଳ ଝୁଲୁଛି।
ନାଇଁ, କାକୁଡି ବହୁତ ହେଇଛି, ବହୁତ ତୋଳିକି ଖାଇଲେଣି 15 ଦିନ ହେଲାଣି ଆମେ।
ଖାଇଲୁ ପୁଳେ।
ସବୁ ରକମ ହେଇଛି, ଚାଲିଛି ସବୁ ପନିପରିବା ଚାଷ, କଣ କରିବା।
ଆଉ ନୂଆ ବର୍ଷରେ ବି ଦେଖା ହେଲା, ବର୍ଷ ସାରା ଦେଖା ହବ ଆଉ।
ମନ୍ଦିର ଯାଇଥିଲ, ଜଗନ୍ନାଥ ମନ୍ଦିର? ଆମେ ଯିବା ଏଇକା।
ହଁ, ଭିଡ଼ ହେଲାଣି ଟିକେ।
ହେଁ?
ମନ୍ଦିର ଭିଡ଼, ଲୋକ ଆସିଲେଣି ଟିକେ।
ଆମେ ଯିବା ଏଇ ସେଠି।
ନା, ମନ୍ଦିର ଦିନ ସାରା ମନ୍ଦିରଟା ଆମର ତ ଭଲ ମନ୍ଦିରଟା ହେଇଛି ନା।
ଶ୍ରୀଧର ଭାଇ ଦେଖା ହେଲେ?
ହଁ, ସେ ଅଛି, ଘରେ ଅଛି, ମତେ କହୁଥିଲା, ଫୋନ କରିଥିଲା।
ଛୁଟି ହେଇଛି ଘରେ।
ବର୍ତ୍ତମାନ ଛୁଟି ଅଛି, ଆଉ ଘର ନାଇଁ କୁଆଡ଼େ ଯିବା। ଏଇ ଜିନିଷ ସବୁ ଚାଲିଛି, ଆଉ କଣ କରିବା କାମ ଦାମ।
ଯାଇଥିଲୁ କାଲି ବାରିପଦା ଯାଇଥିଲୁ ଆଉ ଦୁଇଟା ସିନ୍ ଥିଲେ।
କେତେଟାରେ ପହଞ୍ଚିଲ?
9:30 ପରେ।
ଆଉ ତଥାପି ଗାଡ଼ି ସ୍ପିଡ ଆଣି ପହଞ୍ଚିଲ। ମୁଁ କହିଲି 6ଟା ବେଳେ ପହଞ୍ଚିବ।
ଆଚ୍ଛା, ନାଡୁକା ମୋ କଥା କାହିଁ ପେନ୍ଥା ପେନ୍ଥା ହଉନି, ମାତ୍ର 4ଟା 5ଟା ଲେଖା ହଉଛି।
ମୁଁ ଭାବୁଛି ଏ ନାଡୁକା ନୁହଁ ଲୋ ବାବୁ।
ଆଉ କଣ?
ମୁଁ ଭାବୁଛି ଏ ବିନ୍ସ।
ବିନ୍ସ ନା ଆଉ କଣ? ଏ ସବୁ ନାଡୁକା।
ନାଡୁକା ତ ଲମ୍ବା ଲମ୍ବା।
ହଁ।
ଇଏ ସେଇ ଲମ୍ବା ଲମ୍ବା ହବ।
ଏ ନାଡୁକା ଆମେ।
ତୁ ଦେଖ ତ ଛୁଆ।
ଏ ବିମ୍ସ କାମ।
ହଁ, ଏ ପାଗଳ ଭଳିଆ ବିନ୍ସ ବା ସେଠି ହେଇଛି, ତୋଳା ହେଇ ଖିଆ ହଉଛି। ବିନ୍ସ ସେଠି କେମିତି ହବ?
ବିମ୍ସ।
ଏଟା ଧଳା ବିନ୍ସଟା।
ଏଟା ବିମ୍ସଟା ଭାଇ।
ବିନ୍ସ ଗଛ ଏମିତି ନା ଭାଇ? ଏଟା ତମେ ଆଶ୍ଚର୍ଯ୍ୟ କଥା କହିବ ମତେ, ବିନ୍ସ।
ଏଟା ନାଡୁକା ନୁହଁ, ଏଟା ବିମ୍ସଟା।
ଗୋଟେ ଧଳା ବିନ୍ସ ଅଛି, ଜାଣିଛ ନା?
ଏଟା ଧଳା ବିମ୍ସଟା ବା।
ଦେଖିଛ ନା ମାର୍କେଟ?
ହେଲେ
ବଢିଯାଇଛି ଗୋଟେ ଗଛଟା ବଢିଯାଇଛି।
ହେଲେ ଗଛ କଣ ଏଇଆ? ବିନ୍ସ ଗଛ କଣ ଏମିତିକା?
ନା, ହେଇଟା ତ ବିନ୍ସ ଆମେ ତୋଳୁଛୁ, ଖାଉଛୁ।
ବିନ୍ସ ଗଛ ବା ହେଇଠି ତୋଳା ହଉଛି ବିନ୍ସ।
ସେଇଟା ଗ୍ରୀନ ବିନ୍ସ ଏଇଟା।
ଏଇଗୁଡ଼ା ହଉଛି ବିନ୍ସ ଗଛ ଏଇ।
ସେଇଟା ତ ହେଇଛି।
ଆଉ ସିଏ ତ ସିମ ଗଛ ଏଇ। ଇଏ କଣ ନଟା ହେଇଛି ୟାକୁ କହୁଛ?
ଆଉ ଏ ଧଳା ବିନ୍ସ ମୁଁ ଆଜି କହୁଥିଲି, ମୋ କଥା ବିଶ୍ୱାସ କଲେନି। ତୁ କହ ତ ଦେଖି।
କହିଲୁ ବା ଆମେ ଏଟା ବିମ୍ସଟା।
ବିମ୍ସ ନା?
ଧଳା ବିମ୍ସଟା।
ସିଏ କହୁଛନ୍ତି ନାଡୁକା।
ବିନ୍ସ ଏତେ ବଡ଼ ଗଛ ମୁଁ ଦେଖିନି ଏଇଟା।
ବିନ୍ସ ପୁଣି ଏତେ ବଡ ଗଛ, ମୁଁ ନାଡୁକା ଗଛ ଇଏ।
ନାଡୁକା ନୁହଁ, ଏଇଟା ବିନ୍ସ।
ହଁ, ପାକଳ ହେଇଗଲାଣି। ହଉ, ତାକୁ ତୋଳି ଆଣିଲେ ଠିକ ଅଛି। କଣ ଏଟା ନାଡୁକା ନା? ଖାଉନ ଚୋବେଇକି। ନାଡୁକା ହେଲେ ଜଣା ପଡିବ, ବିନ୍ସ ହେଲେ ଜଣା ପଡିବ।
ମୁଁ ଜାଣିନି ବିନ୍ସଟା।
ହେଁ?
ବିନ୍ସଟା।
ହଉ, ତୁ ଗୋଟେ ଖାଇଲୁ ବବୁଲ ଦେଖିଆ।
ବିମ୍ସଟା।
ହେଁ?
ବିମ୍ସଟା।
ତୁ ଖାଇଲୁ ଦେଖିଆ।
ମୁଁ କାଇଁ ଖାଇବି?
ମୁଁ ପାନଟା ଖାଇଛି, ନହେଲେ ଖାଇଥାନ୍ତି ଗୋଟେ। ଆଜି ନୂଆ ବର୍ଷର ପାନଟା ଖାଇଛି।
ବିନ୍ସ ବା ଜଣା ପଡୁଛି।
ବିନ୍ସଟା ନା?
ତା ରୂପ ଇଏ
ବିନ୍ସଟା।
ଆରେ କଣ ଏତେ ବଡ ଗଛ ବିନ୍ସ ହେଇଗଲା, ମୁଁ ଜାଣିପାରୁନି। ମୁଁ ତ କହୁଛି ନାଡୁକାଟା ବୋଲି।
ବଳ।
ହଳଦିଆ ପାଇଯାଇଛି ବୋଧେ, ଉଠି ଯାଇଛି।
ନା ମ, ସିଏ ପୁଣି ଗଛ, ସିଏ କ'ଣ ବଳ ପାଇନି? ସିଏ ପୁଣି ଛୋଟ ଛୋଟ ହେଇଛି ନା ନାଇଁ?
ଶୁଣ, ନାଡୁକା
ଆରେ ଏଇଟା ଇଏ ଦିଆହେଇଛି ନା।
ହେଁ?
ଏଇ ଗଛ ଇଏ ଉଠେଇଛି।
ଭାଇ ଦେଖ, ନାଡୁକା ଯେମିତିଆ ହଉ, ସିଏ ହଉଛି ଯାହାବି ଟିକେ ଏତିକି ବଡ ତ ହବ।
ଲମ୍ବା ହବ।
ଏ ବିନ୍ସ ଗୁରା।
ହେଁ?
ମୁଁ ଆଜି ସକାଳେ କହୁଥିଲି, ମୋ କଥା ବିଶ୍ୱାସ କଲୁନି, କହିଲା, ତୁ ଜାଣିନୁ।
ବିମ୍ସଟା, ବିମ୍ସଟା।
ବିନ୍ସ ନା ନାଇଁ? ହେଲା।
ବିମ୍ସ, ବିମ୍ସଟା।
ବିନ୍ସ ଗଛ ଲଗେଇ।
କ'ଣ କେତେଟା ଭୋଜି ଖାଇଲଣି? ହଁ, ଦିଟା ଭୋଜି ଖାଇଛ। ବର୍ତ୍ତମାନ ଆମେ ବାହାରିଛୁ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଏଇ ନୂଆ ବର୍ଷ ଯାହା ବି ହେଲେ ଟିକେ ଠାକୁରଙ୍କ ଘରେ ଅଛି ନା।
ତେଣୁ ସକାଳେ ଯାଇ ହେଲାନି, ବର୍ତ୍ତମାନ ସନ୍ଧ୍ୟାରେ।
ସକାଳ ଟାଇମ୍ ହେଲାନି ଯେ ଦର୍ଶନ କରିକି ତ ଆସିବା।
ଜଗନ୍ନାଥଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା, ଦେଖିବା ଆମ ଗାଁ ଜଗନ୍ନାଥଙ୍କର ମନ୍ଦିର, ଆମ ଗାଁରେ କେମିତି ମନ୍ଦିର ହେଇଛି ଦେଖିବା। ବର୍ତ୍ତମାନ ବାଇକରେ ବାହାରିଲୁ। ଏଇଠି ମାତ୍ର 500-600 ମିଟର ବାଟ ମୋ ଜନ୍ମମାଟି। ବର୍ତ୍ତମାନ ଆମେ ବାଇକରେ ବାହାରିଲୁ। ଫାଇନାଲ ଆସି ଆମ ଗାଁରେ ପହଞ୍ଚିଗଲୁ। ପ୍ରଭୁ ଜଗନ୍ନାଥ ଦର୍ଶନ କରିବା। ଆଗେ ଟିକେ ଦୀପ ଫିପ କିଣି ନେବା, ଦୀପ କ'ଣ ସବୁ ନେଇକି ଯିବା। ପ୍ରଭୁ, କିଏ ଦୀପ ବିକୁଛି? କିଏ ଦୀପ ବିକୁଛି? କିଏ
ତମ ଗାଁ ଲୋକ କିଏ ବିକୁଛନ୍ତି?
ଦୀପ ବିକାଳି କିଏ? ଏଁ? ଭଣଜା ବିକୁଛି ଦୀପ।
ପାଖରେ ନିଅ, ଦଉନ ପଇସା କି?
ତାହେଲେ ଦୋକାନ ଗୋଟେ ଗୋଟେ ହେଇଛି, ଖେଳନା ଦୋକାନ, ଦୀପ ପୂଜା ଦୋକାନ ସେପଟେ ବି ହେଇଯିବ ବୋଧେ ନା? ପ୍ରଭୁ, ଯିବା ଯିବା, ଚାଲ। ଜୟ ଜଗନ୍ନାଥ ପ୍ରଭୁ। ଆମ ଗାଁ ମନ୍ଦିର ବହୁତ ଭିଡ଼ ଆଜି, ନୂଆ ବର୍ଷ। ହଁ, ସେ କ'ଣ ତାର ହଉଛି। ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଯିବା। ବାহ ବାହ, ପ୍ରଭୁ ଜଗନ୍ନାଥ। ମନ୍ଦିର ଚାରିଆଡ଼େ କାମ ଚାଲିଛି ବର୍ତ୍ତମାନ ସବୁ। ଯେହେତୁ ନୂଆ ହେଇଛି ମନ୍ଦିର, ତେଣୁ ସବୁଆଡ଼େ କାମ ଚାଲିଛି। ଅନ୍ଧାର କିଛି ଦେଖାଯାଉନି ତ, ଲାଇଟ୍ ଟିକେ କମ୍ ଅଛି। କାମ ହେଉଛି ସବୁଆଡ଼େ, ଚାରିଆଡ଼େ ମନ୍ଦିର। ନୂଆ ମନ୍ଦିର ଠାକୁରଙ୍କର ହେଇଛି, ବହୁତ ବଢ଼ିଆ କାମ ହେଇଛି। ଆଉ ଅଳ୍ପ ଦିନ ଭିତରେ ବହୁତ କାମ ଯିବ ଆଗକୁ।
ବହୁତ ଭିଡ଼ ନାଇଁ? ଆସ ଯିବା। କୋଉଠି ମାମା ଖୋଜୁଛନ୍ତି କି? କାହିଁକି? ଦେଖ ଦେଖ, ମୁଁ ଏଠି ଠିଆ ହେଇଯାଅ। ଜୟ ଜଗନ୍ନାଥ।
ପାଦୁକ ପାଇଛ ନା? ନିଅ।
ଜଗନ୍ନାଥଙ୍କ ଦର୍ଶନ ସରିଗଲା, ଏବେ ଯିବା। କେମିତି ଲାଗିଲା ଆମ ଗାଁ ମନ୍ଦିର, ଆମ ଗାଁରେ ଜଗନ୍ନାଥଙ୍କ ମନ୍ଦିର, ମୋତେ କହିବେ। ବର୍ତ୍ତମାନ ଦର୍ଶନ ସରିଛି ଠାକୁରଙ୍କର, ଏବେ ଯିବା ଆଉ ଜାଗା। ପୁଲାଙ୍ଗ ରବର ଗଛ। ଜଗନ୍ନାଥଙ୍କୁ ଦର୍ଶନ ସାରିବା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ଆମର ସେଇଠି ଜଗନ୍ନାଥଙ୍କ ମନ୍ଦିର, ଏଇଠି ମାଆଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର। ମା ଲୋ ମା, ମାଛ। ଆମ ଗାଁ ମନ୍ଦିର ସବୁ। ଏଇଠି ମାଛ। ହଁ ହଁ ହଁ, ନା, ସେଠି ଠେକୁଆ। ହଁ। ମା ଠେକୁଆ ଏଇପଟେ ବା। ହଁ, ସେ ଠେକୁଆ ଆଉ କ'ଣ?
କଳା ଠେକୁଆ ଗୋଟେ ଅଛି।
ଠେକୁଆ, ଚଢ଼େଇ।
ଚଢେଇ ବି ଅଛି।
ହୁଁ।
ଦିନରେ ଆଇଲେ ଭଲ।
ଦିନ ଦିନରେ ଆମେ ଆସିଥିଲେ।
ଏଇଠି ରହୁଛନ୍ତି?
ହଁ, ନନା ଆମ ଗାଁ ନନା ଇଏ ଆଉ।
ଗାଁ ନା?
ହଁ, ଏଇଠିକାର ବା।
ଏଇଠି କାଇଁ ରହୁଛନ୍ତି? ଏ ଗୋଟେ କଳା ଠେକୁଆଟେ ଅଛି, କଦଳୀ ଖାଉଛି।
ହଁ।
ଏପଟେ ତିନିଟା।
ଉପରେ ଚଢି ଯାଇଛି, ଦେଖ ଦେଖ, ଉପରେ ଉପରେ ଉପରେ।
ହଁ।
ଉପରେ କଳା ବି ଅଛି, ଧଳା ବି ଅଛି।
ଏଇ ଭାଉ, କେଡେ କେଡେ ପାରା ଦେଖ।
ହଁ, ପାରା ଅଛନ୍ତି, ସବୁ ରଖା ହେଇଛି।
ଧଳା ପାରା, କଳା ପାରା।
ହଁ।
ଦେଖୁନ, ଦେଖ, ଏଇଠି।
ବଡ ବଡ।
ଏପଟ ତଳ ଦେଖୁନା, ଆଉ ଗୋଟେ, ଏଟା ଗୋଟେ, ସେଟା ଗୋଟେ।
ଏଇଟା ଶୁଆ, ଏଟା ଅଲଗା ଶୁଆ।
ସେଇପଟେ ବା ନନା ହେରିକା ରହୁଛନ୍ତି ସବୁ ନା କଣ? ଏପଟେ ପୁରା ଗଛ ଲାଗିଛି ଗଲା ସେପଟେ ବହୁତ ବାଟ। ଦିନରେ ଆସିଲେ ଦେଖିଥାନ୍ତୁ, ବହୁତ କଦଳୀ ଗଛ, ବହୁତ ଏପଟେ ଚାଷ ହେଇଛି ସବୁ, ନଡ଼ିଆ ଗଛ। ଓ ହାଇ, ସେପଟେ ଭିତରକୁ ବହୁତ। ହଁ, ବଢ଼ିଆ ହେଇଛି ଟୋଟାଲ। ମାନେ ଦିନରେ ଆସି ଦେଖିବୁ, ଶାନ୍ତି ଲାଗିବ ପୁରା।
ବୁଲଦବା ଟିକେ।
ବୁଲ ହେଁ, ଦିନରେ ମଙ୍ଗଳବାରିଆ
ଫୁଲ ଛିଣ୍ଡାନ୍ତୁ ନାହିଁ।
ପୂଜା କରିବାକୁ ଆସିବ, ଭଲ ଲାଗିବ ପୁରା।
ଏଇଟା ଇଏ ମାଛ।
ହେଁ। ହଁ।
ମାଗୁର।
ମାଗୁର।
ନା କଣ୍ଟିଆ?
ମାଗୁର, ମାଗୁର।
ଝରଣାରୁ ପାଣି ଆସୁଛି ଆଉ।
ହଁ, ଏଇଟା ପାଣି କରାହେଇଛି। ହଁ, ଏଇ ପଛପଟେ କେନାଲ ନୁହେଁ କି? କେନାଲଟା ଲାଗିଛି ନା।
ଏ ମାଗୁର ନୁହଁ ଲୋ।
ମାଗୁର, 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 ମାଗୁର।
ହଁ, ସେତିକି ପାଣି, ସେ ପାଇପ୍ ଆଉଥରେ ପାଣି ଯାଉଛି, ସେଠୁ ଉପରୁ ଆଉଥରେ ଆସୁଛି।
କଣ୍ଟିଆ।
ସବୁ ମାଗୁର ନୁହଁ, ଏଇ ମାଟିଆ ମାଟିଆ ଗୁରା ମାଗୁର, କାଳିଆ କାଳିଆ ଗୁରା କଣ୍ଟିଆ, ଦେଖୁନ।
ହୁଁ ହୁଁ
ଏଇଠୁ ପାଣି ଯାଉଛି, ଆଉଥରେ ଆସୁଛି।
ହଁ।
ନୁହଁ ଭାଇ?
ଭାଇ, ସେପଟେ ବହୁତ ଘର ହେଇଛି। ସେପଟେ ଆହୁରି ଘର ହେଇଛି ବହୁତ ବାଟ। ସେପଟେ ସବୁ ବାଡ଼ି ବଗିଚା ହେଇଛି। ଏଇ ଦେଖ, ଏପଟେ କେମିତି କଦଳୀ କାନ୍ଦି ସବୁ ପଡ଼ିଛି ଏଇ।
ଏଇ ପାଚିଲା କଦଳୀ।
ହଁ, ତାହେଲେ ବହୁତ ବାଟ, ବହୁତ ବାଟ ଭଲ କରାହେଇଛି।
ହଁ ନା?
ହଁ।
ଚାଷ, ବାଇଗଣ ଫାଇଗଣ ସବୁ ହେଇଛି।
ସବୁ ରଙ୍ଗ ହେଇଛି ଭଲ ଗଛ ବି ସବୁ ଲାଗିଛି।
ଏରିଆ ସବୁ ଲାଗିଛି। ଦିନରେ କିନ୍ତୁ ବଢିଆ ଲାଗିବ।
ହଁ।
ହଁ।
ହଁ, ଦିନରେ ଆମେ ଆସିଥିଲେ, ଯୋଉ ଆମର ଗୋକୁଲ ହେରିକା ଆସିନଥିଲେ, ମୁଁ ଯୋଉ ନେଇକି ଆସିଥିଲି, ସେ ଆସିଥିଲେ, ସବୁ ଦର୍ଶନ କରିକି ଗଲେ।
ଗେଣ୍ଡୁ ସବୁ ଲଗେଇଛନ୍ତି ଦେଖୁଛ କେତେ କେତେ।
ହୁଁ, ପାଣି ଏଠି ରହୁଛି ଆଭେଲେବୁଲ।
ପାଣିରେ ମାଛ ଖେଳୁଛନ୍ତି। ଏଇଟା ବାବୁନ ତୁ ଦେଖିନଥିଲୁ?
ମୁଁ ବାହାର ଦେଖିଥିଲି।
ଆସେ।
ସେ ଭିତରକୁ ଆସୁନାହାନ୍ତି ଆଉ, ଆସିକି ଖାଲି ବାହାରେ ବୁଲିକି ପଳଉଛନ୍ତି ଆଉ। ଭଲ ହେଇନି।
ଭଲ ଲାଗିଲା ନା ନାଇଁ ତ ଆସିଲି।
ଏଠି ଛୋଟ
ମାଛ, ଏଠି କି ମାଛ?
ଏଇଠି କେନାଲ ପୁରା ଲାଗିଛି ମାଆଙ୍କ ମନ୍ଦିର ସାମ୍ନାରେ। ବାସ୍, ଏପଟେ ମାଆଙ୍କ ମନ୍ଦିର, ମାନେ 100 ମିଟର ଦୂରତା। ସେପଟେ ଜଗନ୍ନାଥ ମନ୍ଦିର, ଏପଟେ ମାଆଙ୍କ ମନ୍ଦିର, ପଡ଼ିଆ ଏପଟେ ସେପଟ। ହଁ, ସେଇଠି ଜଗନ୍ନାଥଙ୍କ ମନ୍ଦିର, ଏଇଠି ମାଆଙ୍କ ମନ୍ଦିର, ମାତ୍ର 100 ମିଟର ଦୂରତା, ପଡ଼ିଆ ଏପଟ ସେପଟ। ଠାକୁରଙ୍କ ଦର୍ଶନ ସରିଲା, ଏବେ ଯିବା।
29ତମ ବାର୍ଷିକ ଉତ୍ସବ, 29 ବର୍ଷ ହେଇଗଲାଣି।
ହୁଁ।